ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଗୁରୁବାରଠାରୁ ଆରମ୍ଭ ହୋଇଛି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ। ପ୍ରଥମ ଦିନରେ ହିଁ ୱେଷ୍ଟଇଣ୍ଡିଜ୍ ମାତ୍ର 162 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଏହାର ଜବାବରେ ଭାରତ ନିଜର ପ୍ରଥମ ଇନିଂସରେ ସର୍ବଶେଷ ସୂଚନା ଅନୁସାରେ କୌଣସି ୱିକେଟ୍ ନ ହରାଇ 23 ରନ୍ କରିଛି। ତେବେ ମ୍ୟାଚ୍ରେ ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରା ଏକ ନୂଆ ରେକର୍ଡ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଇନିଂସରେ ବୁମରା ତିନୋଟି ୱିକେଟ୍ ନେଇଥିଲେ। ସେ ଓପନର ଜନ୍ କ୍ୟାମ୍ପବେଲ୍, ଜଷ୍ଟିନ୍ ଗ୍ରିଭ୍ସ ଏବଂ ଜୋହାନ୍ ଲିଙ୍ଗସ୍କୁ ଆଉଟ୍ କରିଥିଲେ। ଏହା ସହିତ ବୁମରା ବିଶ୍ୱ ଟେଷ୍ଟ ଚାମ୍ପିୟନସିପରେ ଭାରତୀୟ ମାଟିରେ 50 ୱିକେଟ୍ ପୂରଣ କରିଥିଲେ। ସେ ବିଶ୍ୱ ଟେଷ୍ଟ ଚାମ୍ପିୟନସିପରେ ଘରୋଇ ମାଟିରେ 50 ୱିକେଟ୍ ନେଇଥିବା ପ୍ରଥମ ଭାରତୀୟ ଦ୍ରୁତ ବୋଲର ହୋଇଥିଲେ। ତାଙ୍କ ପୂର୍ବରୁ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ବିଶ୍ୱ ଟେଷ୍ଟ ଚାମ୍ପିୟନସିପରେ ଘରୋଇ ମାଟିରେ 50ରୁ ଅଧିକ ୱିକେଟ୍ ନେଇଛନ୍ତି। ତଥାପି ଉଭୟ ସ୍ପିନର ଥିବାବେଳେ ବୁମରା ପ୍ରଥମ ଦ୍ରୁତ ବୋଲର ହିସାବରେ ଏହି କାରନାମା କରିଛନ୍ତି।